ତାମାନେ ବାଟ ଅଛି ଏବଂ ବାଟ ଯଦି ଖସଡ଼ା ହେଉଛି, ତାମାନେ ବାଟ ଅଛି ମାନେ ଟ୍ରାଫିକ୍ ବି ଥିବ। ଏଠିକି ପ୍ରଥମ ଥର ପାଇଁ ଜାମ୍ ମାରିଛନ୍ତି। ଆପଣମାନଙ୍କର ସାହାଯ୍ୟ, ଭଲ ପାଇବା, ସହଯୋଗ ସିନେମା ଟିକେ ରୂପ ଦେବ। ସବୁ ପ୍ରକାର ଚେଷ୍ଟା କରାହେଇଛି ଭଲ।
ଆମେ ଆଜି ତ ଇଣ୍ଡଷ୍ଟ୍ରିକୁ ଆସିନୁ, 6-7 ଇୟର୍ସ ହେଲା ହେଲାଣି। ତ ଜଣେ ଯଦି ଆକ୍ଚୁଆଲ କଥା ବୁଝିବା ପାଇଁ ଚେଷ୍ଟା କରିବ, ସେ ସେଟା ରିଲେଟ୍ କରିପାରିବ। ଆମର ଫିଲ୍ମକୁ ନେଇକି ମୁଁ ଏଇଆ କହିବି, ଖୁବ୍ ଶୀଘ୍ର ଆସିବା ପାଇଁକି ଯାଉଛି। ଏହାର ଅଡିଓ ରିଲିଜ୍ ଆଜି ଅଛି।
ପ୍ରେମର ନଈ ଧାରେ ଧାରେ ଚାଲି ଯାରେ ତୁମ ସାଥିରେ। ରେସ୍ପନ୍ସ ମିଳିଛି ଓଡ଼ିଆ ଲୋକମାନଙ୍କର ଏବଂ ଓଡ଼ିଆ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି।
ଯେ ମୁଁ କହୁଥିଲି ଯେ ଇସ୍କ ଟ୍ରାଫିକ୍, ମୋତେ ଜଣେ ଭାଇ ପଚାରିଲେ, ମୁଁ କହିଲି ସବୁ ଗୋଟେ ଘଟଣା, ଗୋଟେ କାର୍ଯ୍ୟକ୍ରମ ଗୋଟେ ପ୍ରୋସେସ୍ରେ ହୁଏ। ସେ ପ୍ରୋସେସ୍ଟା ଯଦି ଯେଉଁ ବାଟରେ ହେବ, ସେ ବାଟରେ ନିହାତି ଝାମେଲା ଝାଟି ରହିବ। ତ ଇସ୍କ ବି, ପ୍ରେମ ବି ତା ବାଟରେ ହୁଏ ଏବଂ ଇସ୍କ ବାଟରେ ଗଲେ କ'ଣ ହୁଏ? ସମସ୍ତେ କହନ୍ତି ପ୍ରେମ ବାଟ ଭାରି ଖସଡ଼ା। ତାମାନେ ବାଟ ଅଛି ଏବଂ ବାଟ ଯଦି ଖସଡ଼ା ହେଉଛି, ତାମାନେ ବାଟ ଅଛି ମାନେ ଟ୍ରାଫିକ୍ ବି ଥିବ। ତ ଇସ୍କ ଟ୍ରାଫିକ୍ ଗୋଟେ ଭଲ ପ୍ରେମ କାହାଣୀ ଉପରେ ଗପଟେ। ଆଉ ହିରୋ ହେଉଛନ୍ତି ପ୍ରେମ, ଗୀତ ସରି ହିରୋଇନ୍ ହେଉଛନ୍ତି ମନସ୍ୱିନୀ ପତି। ନୂଆ ପିଢ଼ିର ପିଲା ସେମାନେ, ଭଲ କରିଛନ୍ତି କାମ ବୋଲି ଯେତିକି ସମୟ ବି ମୁଁ ତାଙ୍କ ସହିତ କାମ କରିଛି, ଭଲ କରିଛନ୍ତି। ନିର୍ଦ୍ଦେଶକ ରହନଜିତ ମ୍ୟୁଜିକ୍ ଭିଡ଼ିଓର ଡିରେକ୍ଟର ଭାବରେ ଭଲ ଭାବରେ ପ୍ରମାଣିତ ଏବଂ ସିଏ ଏଠିକି ପ୍ରଥମ ଥର ପାଇଁ ଜାମ୍ ମାରିଛନ୍ତି। ଆପଣମାନଙ୍କର ସାହାଯ୍ୟ, ଭଲ ପାଇବା, ସହଯୋଗ ସିନେମା ଟିକେ ରୂପ ଦେବ। ସବୁ ପ୍ରକାର ଚେଷ୍ଟା କରାହେଇଛି ଭଲ। ଆସାଦ ନିଜାମ କରିଛନ୍ତି ମ୍ୟୁଜିକ୍। ଆଜିକା ଦିନରେ ତ ପ୍ରାୟ ଆସାଦ ନିଜାମ ବହୁତ ସକ୍ସେସ୍ରେ ଅଛନ୍ତି। 7ଟି ଗୀତ ଅଛି ଫିଲ୍ମରେ। ଆଉ ପୁଷ୍ପକ ପରିଡ଼ା ଲେଖିଛନ୍ତି। ମୁଁ ଗୋଟେ ଗୀତ ଗାଇଛି ତା ଭିତରେ, ସେ ଗୀତଟିକୁ ପୁଷ୍ପକ ପରିଡ଼ା ଲେଖିଛନ୍ତି। ଆଉ କ୍ୟାମେରାମ୍ୟାନ୍ ଅମି, ଗୋଟେ ଏକ୍ସପିରିଏନ୍ସ ନୂଆ ପିଲା, ମାନେ ସିନେମା ସେକ୍ଟରରେ ବୋଧେ ନୂଆ, କିନ୍ତୁ କ୍ୟାମେରା ଉପରେ ତାଙ୍କର ବହୁତ ଭଲ ଏକ୍ସପିରିଏନ୍ସ। DP ଆମର DOP ଅଛନ୍ତି। ମୋ ଏଗନେଷ୍ଟରେ ଅଛନ୍ତି ପ୍ରିୟଙ୍କା। ସିନେମାଟି ଭଲ ଲାଗିବ। ଆମର ମ୍ୟୁଜିକ୍ ନେଉଛି ଅଡ଼ିଓ ରାଇଟ୍ସ, ଆଉ ରାଜଶ୍ରୀ ବୋଧେ ଡିଷ୍ଟ୍ରିବ୍ୟୁସନ୍। ତେଣୁ ସବୁ କଥା ଭଲ ଅଛି। ଏଣିକି ଆପଣମାନଙ୍କର ଶ୍ରଦ୍ଧା ଏବଂ ଭଲ ପାଇବା ଦରକାର।
ପପୁ ଭାଇ, ଆପଣଙ୍କର ବି ପ୍ରେମ ବିବାହ, ଆପଣ ବି ଇସ୍କ ଟ୍ରାଫିକରେ ଗାଡ଼ି ଅଟକେଇଥିଲା ଭାଉଜଙ୍କ ପାଖରେ?
ଯେତିକି ଜଣ ଇସ୍କ କରିଥିବେ ସମସ୍ତେ ଜାଗା ମୁଣ୍ଡରେ ପହଞ୍ଚନ୍ତିନି, ବୋଧେ 98% ଅଧା ବାଟରୁ ଡାଇଭର୍ଟ ହେଇଯାନ୍ତି। ମୋର କିନ୍ତୁ ଜାଗା ମୁଣ୍ଡରେ ପହଞ୍ଚିଛି। ମୋ ଇସ୍କ ଟ୍ରାଫିକ୍, ଇସ୍କର ଟ୍ରାଫିକ୍, ସେ ଯେଉଁ ପ୍ରେମ ବାଟ ଭାରି ଡେଞ୍ଜର।
କଷ୍ଟ ଭାଇ।
ହଁ, କର୍ଣ୍ଣ ଯଦି ଦେଖ।
ଯୁବପିଢ଼ି ମାନେ?
ଯୁବପିଢ଼ିକି ଆଉ କ'ଣ, ପ୍ରେମର ସଂଜ୍ଞା ବଦଳି ଯାଇଛି ବର୍ତ୍ତମାନ। ଆଉ ଯୁବପିଢ଼ି ତାଙ୍କ ବାଟରେ ପ୍ରେମ କରୁଛନ୍ତି, କିଏ ସକ୍ସେସ୍ ହେଉଛନ୍ତି, କିଏ ଫେଲୁଅର୍ ହେଉଛନ୍ତି। ବ୍ରେକଅପ୍ ଗୀତ ତ ଭଲ ଚାଲୁଛି, ତାମାନେ ବ୍ରେକଅପ୍ ଅଧିକା ହେଉଛି।
ଆଜ୍ଞା, କାହାକୁ ନେଇ ଇସ୍କ ଟ୍ରାଫିକଟା ବେଶୀ ଗତିଶୀଳ ହେଇଛି?
ହିରୋ ହିରୋଇନ୍କି ନେଇକି ସ୍ୱାଭାବିକ କଥା। ସମସ୍ତ କାହାଣୀରେ ଇସ୍କଟା ସିଏ ହିଁ କରିଛି ଆକ୍ଚୁଆଲି, ତା ଇସ୍କରେ ହିଁ ପ୍ରୋବ୍ଲେମ୍ ହେଇଛି। ଏବଂ ମାମୁଁ ଭଣଜା, ମୁଁ ମାମୁଁ କରିଛି, ସେ ଭଣଜା, ବଟ୍ ମାନେ ପାଖାପାଖି ସମବୟସ୍କ, ମାନେ ଭଉଣୀ ଘରେ ମୁଁ ବଢ଼ିଛି। ମାନେ ବାପା ମା' ପିଲାଦିନରୁ ମରିଯାଇଛନ୍ତି, ଭଉଣୀର ବାହାଘର ହେଇଯାଇଛି, ମୁଁ ବଢ଼ିଛି ଏବଂ ସେଇଠି ଭଣଜା ଜନ୍ମ ହେଇଛି। ତେଣୁ ବୟସ ଅନ୍ତର 5-7 ବର୍ଷ ଦେଖା ହେଇଛି। ଏବଂ ମୋ ବାଟରେ ମୋର ଗୋଟେ ପ୍ରେମ ହେଇଛି, ତା ପ୍ରେମରେ ଯାହା ପ୍ରୋବ୍ଲେମ୍ ଆସିଛି ମୁଁ ଠିଆ ହେଇଛି। ଆଉ
ଭାଇ, ଜୀବନ ପଣ୍ଡା ଏଥିରେ ଅଛନ୍ତି ଆପଣଙ୍କ ସାଙ୍ଗରେ, ସିଏ ଗୋଟେ ସିରିୟସ୍ କ୍ୟାରେକ୍ଟର ଅଛନ୍ତି।
ଜୀବନ ପଣ୍ଡା ଅଛନ୍ତି, ଜୟପ୍ରକାଶ ଦାସ ଅଛନ୍ତି, ଆଉ ସବୁ ଭଲ କଥା କରାହେଇଛି। ମୋର ତ ବର୍ଷେ ତଳେ ହେଇଥିଲା ଡବିଂ, ଲେଖା ମନେ ନାହିଁ। ଆଲୋ ମୋର ତନି ପାଟ ପତନି, ପ୍ରେମ ନଜରରେ ଥରେ ଦେହାଣି, ଦେଖା ନାହିଁ ବଚକାନି, ଆଲୋ ମୋର ତନି ପାଟ ପତନି।
ଏଇଟା କମ୍ପ୍ଲିଟଲି ମୁଁ କହିପାରିବି ଗୋଟେ ଫ୍ୟାମିଲି ଡ୍ରାମା ଭାବରେ ହେଇଛି ଫିଲ୍ମଟି। ଆଣ୍ଡ ଗୋଟେ ନୂଆ ଟିମ୍ ମୁଁ କହିବି, ପପୁ ଭାଇଙ୍କ ସହିତ ମାନେ ମୋର ଏଥିରେ ସ୍କ୍ରିନ୍ ସେୟାର କରିବାକୁ ମୋତେ ଯେହେତୁ ମିଳିଛି, ମୋତେ ବହୁତ ଖୁସି ଲାଗିଛି। ଆଣ୍ଡ ପ୍ରେମ ଅଲସୋ ଅଛନ୍ତି, ସେ ଜଣେ ନ୍ୟୁ କମର, କିନ୍ତୁ ତାଙ୍କ ଭିତରେ ଡେଫିନେଟଲି ଆକ୍ଟିଂକୁ ପ୍ରୁଭ୍ କରିବା ପାଇଁ ବହୁତ ଇଚ୍ଛା ଅଛି। ସୋ ଗ୍ରୀନ୍ ଚିଲି ଏଣ୍ଟରଟେନମେଣ୍ଟକୁ ମୁଁ ବହୁତ thank you କହିବି କି ସେ ସେଇ ଅପରଚ୍ୟୁନିଟି ମୋତେ ଦେଇଛନ୍ତି କି। ବଟ୍ ୟେସ୍, ଯେମିତି ଆଜିକାଲି ଏତେ ଭଲ ଭଲ ଫିଲ୍ମସ୍ ଆସୁଛି, ତା ପାଇଁକି ମୁଁ ବି ବହୁତ ଆଶାବାଦୀ ଅଛି କି ଓଡ଼ିଆ ସିନେମା ଏତେ ଭଲ କରୁଛି। କିନ୍ତୁ ଆଉ ଗୋଟେ ଜିନିଷ ଆଡ଼୍ କରିବି, ଯଦି ସ୍କ୍ରିନ୍ ସ୍ପେସ୍ ଅଭିନେତ୍ରୀଙ୍କୁ ବି ସେତିକି ମିଳନ୍ତା, ମାନେ ବୋଧହୁଏ ମୁଁ ଡେଫିନେଟଲି ଥ୍ୟାଙ୍କଫୁଲ୍ ଏଇ ଫିଲ୍ମ ପାଇଁ, କିନ୍ତୁ ଯେତିକି ମୁଁ ପୋଟେନ୍ସିଆଲ୍ ମୋ ଭିତରେ ଅଛି, ଯଦି ପରଦା ଉପରେ ମୁଁ ସେତିକି ଆସନ୍ତି, ବୋଧହୁଏ ମୋର ଅଭିନୟ ମୁଁ କ'ଣ କରିପାରୁଛି ସେଇଟା ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚନ୍ତା। କାରଣ ଆମେ ଆଜି ତ ଇଣ୍ଡଷ୍ଟ୍ରିକୁ ଆସିନୁ, 6-7 ଇୟର୍ସ ହେଲା ହେଲାଣି। ତ ଜଣେ ଯଦି ଆକ୍ଚୁଆଲ କଥା ବୁଝିବା ପାଇଁ ଚେଷ୍ଟା କରିବ, ସେ ସେଟା ରିଲେଟ୍ କରିପାରିବ। ମୁଁ କ'ଣ କରିବା ପାଇଁ ଏଠିକି ଆସିଛି ଆଉ କେତିକି ପର୍ଯ୍ୟନ୍ତ କାମ କରିଛି, ମୁଁ ତ ସାଟିସ୍ଫାଏ ବିଲକୁଲ ହେଇପାରିବିନି, କାରଣ ମୋ ପୋଟେନ୍ସିଆଲ୍ ଯେତିକି ମୁଁ ସେତିକି ଫିଲ୍ମରେ ଦେଖେଇ ପାରୁନାହିଁ ଏପର୍ଯ୍ୟନ୍ତ। ତ ଯଦି ସେତିକି ଯଦି ପରଫର୍ମିଂ କିଛି କ୍ୟାରେକ୍ଟର୍ସ ମିଳନ୍ତା, ଆପାର୍ଟ ଫ୍ରମ୍ ଗୀତ ନାଚ ତ ରହିବ, ସେଇଟା ତ ସବୁ ପାର୍ଟ ଅଫ୍ ଅ ଫିଲ୍ମ, ତାହେଲେ ମୁଁ ଆହୁରି ଟିକେ ମାନେ କୁହନ୍ତି ନା ଗୋଟେ ଆର୍ଟିଷ୍ଟ ମନ ଭିତରେ ଯେଉଁଟା ଥାଏ ସେଇଟା ମୋର ଫୁଲଫିଲ୍ ହେଇପାରନ୍ତା।
ତ ସିନେମାକୁ ନେଇକି କ'ଣ କହିବେ?
ଆମର ଫିଲ୍ମକୁ ନେଇକି ମୁଁ ଏହା କହିବି, ଖୁବ୍ ଶୀଘ୍ର ଆସିବା ପାଇଁକି ଯାଉଛି। ଏହାର ଅଡିଓ ରିଲିଜ୍ ଆଜି ଅଛି and it's a beautiful team work. ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଗୋଟେ ନ୍ୟୁ ଜେନେରେସନ୍ ମାନଙ୍କ ମନକୁ ଛୁଇଁବ and it's a family drama, ତ ସବୁ ପ୍ରକାର ଇମୋସନ୍ ଅଛି। ସୋ ମୁଁ ହୋପଫୁଲ୍ ରହିବି, ଯେବେ ଆସିବ ଆପଣମାନେ ଭଲ ପାଇବା ଦେବେ।
ଲଭ୍ ଟ୍ରାଫିକ୍ ଯୋଉ କଥା କୁହାଯାଉଛି, ତ କ'ଣ ବାସ୍ତବିକ ଦେଖାଇବା ପାଇଁ ଚାହୁଁଛି ଲଭ୍ର ଗୋଟେ ପାର୍ଟରେ କେମିତି ଆମେ ଠକି ଯାଉ ବା ଶିଖୁ, ସେଇ ଜିନିଷ ଦେଖିବା ପାଇଁ?
ଆଜ୍ଞା। ଶିଖିବା ଲାଇଫ୍ରେ ପ୍ରତ୍ୟେକ ଦିନ ହୁଏ, ପ୍ରତ୍ୟେକଟି ପ୍ରଫେସନରେ, ପ୍ରତ୍ୟେକଟି ପର୍ସନ୍ ୱାଇଜ୍ ବି ହୁଏ। ତ ସିନେମା ବି ଗୋଟେ ଷ୍ଟୋରିକୁ ନେଇକି ହେଇଥାଏ। ତ ସେଇଟା କ'ଣ ହେଇଛି ତ ମୁଁ ରିଭିଲ୍ କରିପାରିବିନି, କିନ୍ତୁ ଯେମିତି କହିଥିଲି, ଟ୍ରାଫିକ୍ ସିଗ୍ନାଲ ଥାଏ, ଆମକୁ ୱେଟ୍ କରିବାକୁ ପଡ଼ିବ ଆମ ଟର୍ନ କ'ଣ, ନହେଲେ ଫାଇନ୍ କଟିବ। ତ ସେମିତି ଏଇଥିରେ ବି ହେଇଥାଇପାରେ, ମେ ବି ଦେଖିଲେ ଆପଣ ଜାଣିପାରିବେ।
ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି। ବହୁତ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ ମୋତେ ଗାଇବାକୁ ମିଳିଛି and I would like to thank the amazing musical magical music composer Asad Nizam, Paplu ଭାଇ, ଏତେ ସୁନ୍ଦର ଗୀତଟି ମୋତେ ଦେଇଛନ୍ତି ଆଣ୍ଡ ପୁଷ୍ପକ ପରିଡ଼ା ବହୁତ ସୁନ୍ଦର ଲେଖିଛନ୍ତି ଆଣ୍ଡ ମୋ ସହିତ ଗାଇଛି ଅସୀମା, ବହୁତ ବ୍ୟୁଟିଫୁଲି ଗାଇଛି। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଗ୍ରୀନ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ୍ ହାଉସ୍କୁ, ଏତେ ସୁନ୍ଦର ଫିଲ୍ମଟି ପ୍ରଡ୍ୟୁସ୍ କରିଛନ୍ତି। ଆଣ୍ଡ thank you Rohanjit Das, ଯିଏକି ଡିରେକ୍ଟର ଅଛନ୍ତି ଫିଲ୍ମର, and my best wishes to the entire team of Ishq Traffic.
ଆପଣ କ'ଣ ଲାଗୁଛି, ଫିଲ୍ମକୁ କେତେ ସପୋର୍ଟ କରିବେ ଦର୍ଶକ?
ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ ଆପଣ, ଅନେକ ଓଡ଼ିଆ ଚଳଚ୍ଚିତ୍ର ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି ଓଡ଼ିଆ ଲୋକମାନଙ୍କର ଏବଂ ଓଡ଼ିଆ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି and hope for the best. Ishq Traffic ନିହାତି ଭାବରେ ଟ୍ରାଫିକ୍ ଜାମ୍ କଲା ଭଳିଆ ଭିଡ଼ କରିବ ହଲ୍ରେ ଏବଂ ଲୋକମାନେ ବହୁତ ଭଲ ପାଇବା ଦେବେ ବୋଲି ମାନେ ଆଶୀର୍ବାଦ ଦେବେ ଆଶା ଅଛି।
ଫିଲ୍ମରେ କେତୋଟି ଗୀତ ଅଛି ଆଉ ଆପଣଙ୍କୁ କେତୋଟି ଗୀତରେ ସୁଯୋଗ ମିଳିଛି?
ମୋତେ ଏଇ ଫିଲ୍ମରେ ଗୋଟିଏ ଗୀତ ମିଳିଛି, ଡୁଏଟ୍ ଗୀତ, ଆଣ୍ଡ ବହୁତ ସୁନ୍ଦର ଗୀତଟି ହେଇଛି। ପ୍ରେମର ନଈ ଧାରେ ଧାରେ ଚାଲି ଯାରେ ତୁମ ସାଥିରେ, ପ୍ରେମର ନଈ ଧାରେ ଧାରେ ଚାଲି ଯାରେ ତୁମ ସାଥିରେ। ସେ ମୋ ମାନେ ସାଙ୍ଗର ପୁଅ ସିଏ। ଓ ସେଇଟା କଥା କହୁଛନ୍ତି, ମୁଁ ହଠାତ୍ ଜାଣିପାରିଲି। ମୁଁ କହିଲି ନ୍ୟୁବର୍ନ ବେବି କହିଲେ ତ ହଠାତ୍ ଜାଣିପାରିଲି ମୋ ସାଙ୍ଗର ପୁଅ ସିଏ। ଆଣ୍ଡ ତ ସେଇ ଫଟୋ ବିଷୟରେ କହୁଥିଲେ ଆପଣ, ସେ ମୋ ସାଙ୍ଗର ପୁଅଟା।
ଇସ୍କ ଟ୍ରାଫିକକୁ ଆପଣ କେବଳ କପଲ ଯାଇକି ଦେଖିପାରିବେ ନା ସମ୍ପୂର୍ଣ୍ଣ ପାରିବାରିକ କାହାଣୀକୁ ନେଇ?
ନା, ନିହାତି ଭାବରେ ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ରହିଛି। ତା ସହିତ ମାନେ ଇସ୍କରେ ଯେଉଁ ଟ୍ରାଫିକ୍ ସବୁ ଲାଗୁଛି, ବାଧା ବନ୍ଧନ ରହିଛି, ସେ ବିଷୟରେ ମଧ୍ୟ ଏଇ ସୋସିଆଲ ମେସେଜ ରହିଛି। ଆପଣ ଇସ୍କରେ ଟ୍ରାଫିକ୍ର ନିୟମ ଯେମିତି ମାନୁଛନ୍ତି, ଇସ୍କରେ ବି ଟ୍ରାଫିକ୍ ଥାଏ, ତାକୁ କେମିତି ମାନିବେ, କେମିତି ଓଭରକମ୍ କରିବେ, ସେ ବିଷୟରେ ନିହାତି ଭାବରେ ଏଇ ଫିଲ୍ମ ମାଧ୍ୟମରେ ଆପଣମାନେ ଜାଣିପାରିବେ। Thank you.